ଖବର ହଉଛି ଏଇଆ, କଣ ଲେଖା ହେଇଛି ଆମର? ହଁ, ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କରେ ଯାଇଥିବା ଗାଡି ବାଲାଙ୍କ କଣ ଆଖି ଫୁଟି ଯାଇଥିଲା ନା ଆଖିରେ କଣ୍ଟା ମରା ହେଇଥିଲା, ଦେଖାଗଲାନି? ସେ ଦି ଜଣ କେତେ ଖୁସିରେ ଯାଇଥିବେ ଗୋଟେ ମର୍ଣ୍ଣିଂ ୱାର୍କ କରିବାକୁ, ହଁ, କେତେ କଣ ଭାବିକି ଯାଇଥିବେ, ଦେଖିଲା ବେଳକୁ ତାଙ୍କ ଉପରେ ଗାଡି ଚଢେଇକି ମଲା, ଯୋଗଣି ଖାଇଲା ତାଙ୍କୁ। କଣ ଆଉ କହିବ? ହଁ, ଆଖିରେ ସବୁ କଣ୍ଟା ମରେଇକି ସବୁ ଆଉଛନ୍ତି ଆଉ ଗାଡି ଚଲଉଛନ୍ତି, ଆଉ ସେ କଣ କରିବେ? ଓହୋ, ଇଏ ତ ଯୋଉ ଶୀତ ପୁଣି ପଡ଼ିଛି, ଦେଖିବା ଶୀତ ଉପରେ କଣ ଖବର ଅଛି। ଓଡ଼ିଶାରେ ଶୀତର ପ୍ରଭାବ। ହେଁ, ପିମ୍ପୁଡ଼ି ମାନେ ଶୀତ ନ ସହିବାରୁ ନିଆଁକୁ ଡେଇଁ କଲେ ଆତ୍ମହତ୍ୟା। ହେଁ, ମାନେ ତମ ପାଖରେ କଣ ସୁଇଟର ନଥିଲା ନା ତମ ପାଖରେ ସାର୍ଟ ନଥିଲା ବା ତମେ ଆତ୍ମହତ୍ୟା କରିଦେଲ ଶୀତ ପାଇଁ? ଶୀତ ବି କଣ ପଇଲା ଭଳିଆ ପଡୁଛି, ସେ ସହି ପାରିଲେନି ଜାଡ଼। ଆଉ କଣ କରିବା ପ୍ରଭୁ? ଓହୋ ଲୋ ମା, ଗୋଟେ ପିନ୍ଧିଛି ସୁଇଟର, ଏମିତି ଗୋଟେ ପିନ୍ଧେଇକି ବସିଥାନ୍ତ, ତମକୁ ଶୀତ ଫିତ କଣ ସବୁ ଛାଡ଼ି ଯାଇଥାନ୍ତା। ତମେ ବେକାର ସେ ନିଆଁ ଫିଆଁ କାହିଁ ଡେଇଲ କହିଲ? ଏଟା କଣ ଭଲ କଥା? ହେସ୍, ମୁଡ୍ ସକାଳୁ ସକାଳୁ ଏମିତିଆ ସବୁ ଖବର ପାଇଲେ ଆଉ ଦିନଟା ସାରା କଣ ଭଲ ଲାଗିବ? ଯାହାହେଲେ ବି। ତାପରେ ଆମର ଖବର କଣ, ଗତକାଲି ରାତିରେ ଏକ କୁକୁଡ଼ା ଧକ୍କା ହେବାରୁ କରମଣ୍ଡଳ ଏକ୍ସପ୍ରେସ ଲାଇନଚ୍ୟୁତ। ଏ କଣ କଣ ଏ ଯୁଗ ହେଲା, ଖାଲି ଲୋକ ମଲେ। ଆଉ ଏ 2020ଟା ପୁରା ସର୍ବନାଶ କରିକି ଥୋଇଦେଲା, ଖାଲି ମଲେ। କରୋନାରେ ଏତିକି ମଲେ, ଯେତେ ଲୋକ ସବୁ ପୋକ ମାଛି ଭଳିଆ ସବୁ ତ ଗଲେ, ଆଉ ପୁଣି କଣ ମନ ଶାନ୍ତି ହେଇନାହିଁ, ସେ ପୁଣି ଆହୁରି ଖାଲି ଖବର ଉପରେ ଖବର, ଖାଲି କିଏ କୋଉଠି ମଲା, ଇଏ ହେଲା। ହେ, ଆଉ ଏ ପେପର ଫେପର ପଢି ହବନି, ଯାବେ ଆଉ ପଢିବିନି, ଆଉ ଶୋଇବି। ଶୀତ ଫୀତ ହେଲାଣି, ଯାଉ ଶୋଇବି। ଆଉ ଖାଇବି, ଖାଇଲା ବେଳେ ମତେ ଖାଇଲା ବେଳେ ସବୁ ଡାକିଦବ, ମୁଁ ଶୋଇବି।